ପିଲାଏ, କଥାଟିଏ ଶୁଣ। କଥାଟି ଲେଖିଛନ୍ତି ଓ କହୁଛନ୍ତି ମାଳାକାର। କଥାଟିର ନାଁ ସୁନାହାର। ଲିଲିର ଆଜି ପରୀକ୍ଷା ସରିଲା। ପରୀକ୍ଷା ସରିବା ବେଳକୁ ମାମୁଁ ମାଇଁ ଆସି ପହଞ୍ଚିଗଲେ। ଲିଲିର ଆନନ୍ଦ କହିଲେ ନ ସରେ। ସେଥିରେ ପୁଣି ବାପା ବୋଉ ଆସନ୍ତାକାଲି ପଞ୍ଚୁଲିଙ୍ଗେଶ୍ୱରରେ ବଣଭୋଜି କରିବା ପାଇଁ ସ୍ଥିର କରିଛନ୍ତି। ମାମୁଁ, ମାଇଁ, ବାପା ଓ ବୋଉଙ୍କ ସାଙ୍ଗରେ ଲିଲି ମଧ୍ୟ ଯିବ। ପଡ଼ୋଶୀ ଘରର ମଉସା ମାଉସୀ ବି ସାଙ୍ଗରେ ଯିବେ। ବାପା ବୋଉ ସେଇଥିପାଇଁ ଜିନିଷପତ୍ର ସଜାଡ଼ିବାରେ ଲାଗିପଡ଼ିଛନ୍ତି। ଲିଲି ମାମୁଁଙ୍କ ସାଙ୍ଗରେ ଗପ ଜମେଇ ଦେଇଛି। ମାମୁଁ ତା ପାଇଁ ମଜା ମଜା ଗପ ବହି, ନାନା ଜାତିର ଖେଳନା ସବୁ ଆଣିଛନ୍ତି। ତେଣୁ ଲିଲିର ଗୋଡ଼ ଆଜି ଆଉ ତଳେ ଲାଗୁନାହିଁ। ତା ପରଦିନ ସକାଳ। ସଭିଏଁ ବାହାରିବାରେ ବ୍ୟସ୍ତ ବଣଭୋଜି ପାଇଁ। ବାପା, ମା ଓ ମାମୁଁ ମାଇଁ ଗାଧୋଇ ପାଧୋଇ ପୋଷାକପତ୍ର ପିନ୍ଧି ସାରିଲେଣି। ପଡ଼ିଶା ଘରର ମଉସା ମାଉସୀ ମଧ୍ୟ ଆସି ପହଞ୍ଚିଗଲେଣି। ଲିଲିର ମାଇଁ ଲିଲିର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। କାର୍ ଆସି ପହଞ୍ଚିଲା। ବଣଭୋଜି ପାଇଁ ଯୋଗାଡ଼ ହୋଇଥିବା ଜିନିଷପତ୍ର କାରର ପଛପଟେ ଲଦା ହେଲା। ହାଣ୍ଡି, କଡ଼ା ଓ ବାଲ୍ଟି ଇତ୍ୟାଦି ଗାଡ଼ିକୁ ଉଠାଗଲା। ଲିଲିର ବାପା ଡାକ ଛାଡ଼ିଲେ ସଭିଙ୍କୁ କାରରେ ବସିବା ପାଇଁ। ସେତେବେଳକୁ ଲିଲି ପୋଷାକ ପିନ୍ଧୁଥାଏ। ପୋଷାକ ପିନ୍ଧି ସାରିଲା ପରେ ସେ ମାଆଙ୍କ ସାଥିରେ ଲଗେଇଲା, ମାଇଁ ତା ପାଇଁ ଆଣିଥିବା ସୁନାହାର ପିନ୍ଧିବ ବୋଲି। ଲିଲିର ମା ବାହାର ଜାଗାକୁ ସୁନାହାର ପିନ୍ଧି ଯିବା ପାଇଁ ବାରଣ କଲେ। ଲିଲିର ମୁହଁଟି ଝାଉଁଳି ପଡ଼ିଲା। ମାମୁଁ କହିଲେ, ସେ ସୁନାହାର ପିନ୍ଧୁ। ଆରେ, ସୁନାହାରଟା ତ ତା ପାଇଁ ଆସିଛି। ତାକୁ ପିନ୍ଧିବାକୁ ନ ଦେଇ ଆଲମିରାରେ ରଖିଦେଲେ ଲାଭ କ'ଣ? ଏକଥା ଶୁଣି ଲିଲିର ମା ଲିଲିକୁ ସୁନାହାରଟି କାଢ଼ିଦେଲେ ପିନ୍ଧିବା ପାଇଁ। ଲିଲିର ଖୁସି ଦେଖେ କିଏ? ସେ ସୁନାହାରଟି ପିନ୍ଧି ଡେଇଁ ଡେଇଁ କାର୍ ପାଖକୁ ଚାଲିଗଲା। କାର୍ ଭିତରେ ସଭିଏଁ ବସିଲେ। କାରର ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲା। ବାପା, ବୋଉ, ମାମୁଁ, ମାଇଁ ଓ ମଉସା ମାଉସୀ ଗପରେ ମାତିଗଲେ। ମଝିରେ ମଝିରେ ଲିଲିକୁ ତା ମା ଆକଟ କରୁଥିଲେ, ବେଶୀ ଚଗଲା ହୁଅନି, ବାହାରକୁ ହାତ କାଢ଼ନି ଇତ୍ୟାଦି। ମାମୁଁ ଏସବୁ ଶୁଣି କହିଲେ, ଆରେ, ଲିଲି ଆମର ଚତୁର୍ଥ ଶ୍ରେଣୀରେ ପଢ଼ିଲାଣି, ତୃତୀୟ ଶ୍ରେଣୀରେ ବୃତ୍ତି ପାଇଛି। ସେ କ'ଣ ତୋ ପରି ନିର୍ବୁଦ୍ଧିଆ ହୋଇଛି ଯେ ତୁ ତାକୁ ଆକଟ କରୁଛୁ? ଦେଖିବୁ, ମୋ ଭାଣିଜୀ ଡାକ୍ତରାଣୀ ହେବ, ପାଞ୍ଚ ଖଣ୍ଡ ଗାଁରେ ନାଁ ବାଜିବ। ଲିଲିର ମା ଏକଥା ଶୁଣି ମୌନ ହୁଅନ୍ତି। ସେ ମାମୁଁଙ୍କୁ ଭୟ କରନ୍ତି। ତାଙ୍କ ମୁହଁରେ କିଛି କହନ୍ତି ନାହିଁ। ପଞ୍ଚୁଲିଙ୍ଗେଶ୍ୱର ତାଙ୍କ ଘରଠାରୁ ମାତ୍ର 50 କିଲୋମିଟର ଦୂର। ସେମାନେ ସକାଳ 7ଟାରେ ବାହାରିଲେ। ଦିନ 10ଟା ସୁଦ୍ଧା ପଞ୍ଚୁଲିଙ୍ଗେଶ୍ୱରରେ ପହଞ୍ଚିଗଲେ। କାର୍ ପାହାଡ଼ର ପାଦଦେଶରେ ରହିଲା। ସଭିଏଁ କାରରୁ ଓହ୍ଲେଇ ପଡ଼ିଲେ। ଲିଲି ଚାରିଆଡ଼କୁ ଚାହିଁଲା। ଆଃ, କି ସୁନ୍ଦର! କେଡ଼େ ବଡ଼ ବଡ଼ ପଥର ଖଣ୍ଡ! ପାହାଡ଼ ଉପରେ ପୁଣି ଘନ ଜଙ୍ଗଲ। ଗଛକୁ ଗଛ ଲଗାଲଗି। ପାହାଡ଼ ଦେହରୁ ସରୁ ଝରଣା କୁଳୁକୁଳୁ ହେଇ ବହିଯାଉଛି। ନାନା ଜାତିର ପକ୍ଷୀ କିଚିରିମିଚିରି ଶବ୍ଦ କରି ଉଡ଼ିଯାଉଛନ୍ତି। ନାନା ରଙ୍ଗର ଫୁଲ ସବୁ ଫୁଟି ପବନରେ ଦୋଳି ଖେଳୁଛନ୍ତି। ଲିଲି ମନ ଆନନ୍ଦରେ ଘେରାଏ ବୁଲି ଆସିଲା। ବାପା, ବୋଉ, ମଉସା, ମାଉସୀ କାରରୁ ଜିନିଷପତ୍ର ସବୁ ଓହ୍ଲେଇବାରେ ଲାଗିଥାନ୍ତି। ମାମୁଁ ମାଇଁଙ୍କୁ ବୋଉ କାମ କରିବାକୁ ଦେଉନଥାଏ। ସେମାନେ ପନିପରିବା, ଜାଳ, କାଠ ସବୁ ଗୋଟିଏ ଜାଗାରେ ଠୁଳ କଲେ। ରୋଷେଇ କରି ଖାଇବା ପାଇଁ ଲିଲିର ବାପା ଗୋଟିଏ ସୁନ୍ଦର ସମତଳ ଜାଗା ବାଛିଲେ। ସେଇଠି ପଥରରେ ଚୁଲି ତିଆରି ହେଲା। ରୋଷେଇଆ ତ ତାଙ୍କ ସାଙ୍ଗରେ ଯାଇଥିଲା। ସେ ରୋଷେଇ କାମରେ ଲାଗିପଡ଼ିଲା। ଏହି ସମୟରେ ଗୋଟିଏ ଛୋଟ ପିଲା ଆସି ସେଠାରେ ପହଞ୍ଚିଗଲା। ସେ ରୋଷେଇଆକୁ କ'ଣ କହିଲା। ରୋଷେଇଆ ଲିଲିର ବାପାକୁ କହିଲେ, ଏ ପିଲାଟି ବାସନକୁସନ ଧୋଇଦେଉ, ପାଣି ନେଇ ଆସୁ। ମୋତେ କାମରେ ଟିକେ ସାହାଯ୍ୟ ନ କଲେ ମୁଁ କ'ଣ ଏକା ସବୁ କରିପାରିବି? ଅଳ୍ପ କିଛି ପଇସା ପିଲାଟିକୁ ଦେଇଦେବା। ଲିଲିର ବାପା ପିଲାଟିକୁ ଟିକିଏ ଚାହିଁଲେ। ପିଲାଟିର ମୁହଁଟି ଶୁଖିଲା ଶୁଖିଲା, ଜାମା ପ୍ୟାଣ୍ଟରେ ମଇଳା ଭର୍ତ୍ତି, ମୁଣ୍ଡମାଳ ନୁଖୁରା, ଗରିବ ପିଲାଟିଏ। ରୋଷେଇଆ ସାଙ୍ଗରେ କାମରେ ଲାଗିଗଲା। ହାଣ୍ଡି କରେଇ ସବୁ ଧୋଇ ପକେଇଲା। ଲିଲି ତା ବାପା, ବୋଉ, ମାମୁଁ ଓ ମାଇଁଙ୍କ ସାଙ୍ଗରେ ପଞ୍ଚୁଲିଙ୍ଗେଶ୍ୱର ଦେଖିବାକୁ ଗଲା। ଗୋଟିଏ ବିରାଟ ବରଗଛ ମୂଳରେ ପାଞ୍ଚଟି ଲିଙ୍ଗ ଅଛନ୍ତି। ଝରଣା ପାଣି ଭିତରେ ଲିଙ୍ଗ ପାଞ୍ଚଟି ବୁଡ଼ି ଯାଇଥିବାରୁ ବାହାରକୁ ଦେଖାଯାଉନଥାନ୍ତି। ବଡ଼ ଲୋକମାନେ କେବଳ ହାତରେ ଛୁଇଁ ଠାକୁରଙ୍କୁ ଦର୍ଶନ କରନ୍ତି। ଛୋଟ ଛୋଟ ପିଲାମାନେ ପାଣି ସୁଅରେ ଯାଇପାରନ୍ତି ନାହିଁ। ସେଠାରେ ଝରଣାର ବେଗ ପ୍ରଖର। ପଞ୍ଚୁଲିଙ୍ଗେଶ୍ୱର ଦେଖି ସଭିଏଁ ଫେରିଆସିଲେ।
ବାପା, ବୋଉ, ମଉସା, ମାଉସୀ, ମାମୁଁ, ମାଇଁ ଠାଏ ଠାଏ ବସି ଗପସପରେ ମାତିଗଲେ। ଲିଲି ରୋଷେଇ ପାଖକୁ ଚାଲି ଆସିଲା। ସେ ଏଇ ଛୋଟ ପିଲାଟି ସାଙ୍ଗରେ ଗପ ଯୋଡ଼ିଦେଲା। ପିଲାଟିର ନାଁ ଗୌରା। ବାପ ମରିଯାଇଛି, ଭାରି ଗରିବ। ଘରେ ତାର ରୋଗିଣା ମା। ଗୌରା ନିତିଦିନ ଯାହା ନିଏ ସେଥିରେ ମା ପୁଅ ଚଳନ୍ତି। ତା ମାଆକୁ କୁଆଡ଼େ 2 ଦିନ ହେବ ଭୀଷଣ ଜ୍ୱର। ଡାକ୍ତର କହିଛନ୍ତି ତା ମାଆକୁ ଭଲ କରିବାକୁ ହେଲେ ବହୁତ ପଇସା ଦରକାର। ସେଥିପାଇଁ ଗୌରାର ମା ବଞ୍ଚିବାର ଆଶା ଛାଡ଼ି ଦେଇଛି। ଗୌରାକୁ ଧରି ସବୁବେଳେ କାନ୍ଦୁଛି। ଲିଲି ଏକଥା ଶୁଣି କାନ୍ଦି ପକାଇଲା। ଗୌରାର ଦୁଃଖକୁ ସେ ଆଦୌ ସହିପାରିଲା ନାହିଁ। ତାରି ପାଖେ ପାଖେ ସେ ଘୂରି ବୁଲିଲା। ମା ପୁଅ ଦୁହେଁ ପତର କୁଡ଼ିଆଟିଏ କରି ରହିଛନ୍ତି। ଗୌରା ପାଠ ପଢ଼ିନି, ପାଠ ପଢ଼ିବ ବା କେମିତି? ଗୌରାର ଦୁଃଖ କାହାଣୀ ଶୁଣି ଲିଲି ନିଜ କଥା ଭାବିଲା। ସେ କେତେ ଖୁସିରେ ଅଛି ସତରେ। ରୋଷେଇଆ ଖୁବ୍ ଚଞ୍ଚଳ ରୋଷେଇ ସାରିଦେଲା। ସମସ୍ତଙ୍କୁ ଲୁଚେଇ ଲିଲି ଗୌରାର ମା ପାଇଁ ଭାତ ଓ ମାଂସ ଗୌରା ହାତରେ ଅଲଗା ଦେଇଦେଲା। ଗୌରା ନେଇନଥିଲା। ଲିଲି ଜୋର କରି ତା ହାତରେ ଧରିଦେଲା। ଗୌରା ମା ପାଇଁ ଖାଇବା ଜିନିଷ ନେଇ ଧାଇଁଲା। ଅଳ୍ପ ବାଟରେ ତା କୁଡ଼ିଆ। ମାଆକୁ ଖାଇବାକୁ ଦେଇ ଲେଉଟି ଆସିଲା। ସେତେବେଳକୁ ଲିଲି ଘର ସଭିଏଁ ଖାଇ ବସିଲେଣି। ଲିଲି ତା ମାମୁଁଙ୍କ ସାଙ୍ଗରେ ଖାଉଥାଏ। ଖାଇଲା ବେଳେ ସେ ଗୌରାର ମୁହଁକୁ ଚାହୁଁଥାଏ। ବାପା ଖାଇଲା ବେଳେ ରୋଷେଇଆକୁ ପ୍ରଶଂସା କରୁଥାନ୍ତି। ସଭିଏଁ ଖାଇସାରିଲା ପରେ ଗୌରାକୁ ରୋଷେଇଆ ଗୋଟିଏ ପତରରେ ଖାଇବାକୁ ଦେଲା। ସେ ଖାଇସାରି ହାଣ୍ଡି କଡ଼ା ଧୋଇବାରେ ଲାଗିଗଲା। ବଳକା ଜିନିଷ ସବୁ ରୋଷେଇଆ ସଙ୍ଗରେ ମିଶି ବନ୍ଧାବନ୍ଧି କଲା। ପୁଣି ତାକୁ ସବୁ ନେଇ କାରର ପଛପଟ ଡିକିରେ ରଖିଲା। ବଣଭୋଜି ସରିଲା। ସଭିଏଁ ଘରକୁ ଫେରିବା ପାଇଁ କାରରେ ବସିଲେ। ଲିଲିର ବାପା ଗୌରାକୁ 5ଟି ଟଙ୍କା ଦେଲେ। ଗୌରା କିଛି କହିଲା ନାହିଁ। ତା ନାଁ, ତା ଘର ଇତ୍ୟାଦି ପଚାରି ବୁଝିଲେ। ତାକୁ ସାବାସୀ ଦେଇ ସେମାନେ ଫେରି ଆସିଲେ। ଲିଲି କିନ୍ତୁ କାରରେ ବସି ବାର ବାର ପଛକୁ ଚାହୁଁଥିଲା। ସେଦିନ ଘରେ ଆସି ସମସ୍ତେ ସନ୍ଧ୍ୟାବେଳକୁ ପହଞ୍ଚିଗଲେ। ଘରେ ଲୁଗାପଟା ବଦଳେଇ ସଭିଏଁ ପଞ୍ଚୁଲିଙ୍ଗେଶ୍ୱର ବିଷୟରେ ଗପିବାକୁ ଲାଗିଲେ। ଲିଲିକୁ ଭାରି ଥକ୍କା ଲାଗୁଥିଲା, ସେ ଶୋଇପଡ଼ିଲା। ତାର ମା ତାକୁ ବିଛଣାରେ ଶୋଇଦେଲା ବେଳକୁ ଦେଖିଲେ ତା ବେକରେ ସୁନାହାର ନାହିଁ। ଘରେ ସଭିଙ୍କର ଭାଳେଣି ପଡ଼ିଲା। ଲିଲିର ବାପା ଥାନାକୁ ଯାଇ ଏକ ଲିଖିତ ଏତଲା ଦେଲେ। ସେଦିନ ରାତିରେ ଲିଲିର ପରିବାର ମନ ଦୁଃଖରେ ରହିଲେ। ତା ପରଦିନ ସକାଳ ଲିଲିକୁ ତା ବାପା ମା ହାର ବିଷୟରେ ଗୁଡ଼େଇ ତୁଡ଼େଇ ପଚାରୁଥାନ୍ତି। ସେ କିନ୍ତୁ କିଛି କହୁନଥାଏ। ମାମୁଁ ପଞ୍ଚୁଲିଙ୍ଗେଶ୍ୱର ଯିବା ପାଇଁ ବାହାରୁଥାନ୍ତି। ଏହି ସମୟରେ ଏକ ପୋଲିସ ଜିପ୍ ଆସି ଦୁଆର ମୁହଁରେ ପହଞ୍ଚିଲା। ଜିପ୍ରୁ ପୋଲିସ ଦୁଇ ଜଣ ଓହ୍ଲେଇ ପଡ଼ିଲେ। ଜଣେ ଇନ୍ସପେକ୍ଟର ଓ ଆଉ ଜଣେ କନେଷ୍ଟବଳ। ତାଙ୍କ ସାଙ୍ଗରେ ଥାଆନ୍ତି ଗୌରା ଓ ତାର ମା। ଗୌରା ମାଡ଼ ଖାଇ ତା ହାତ ଗୋଡ଼ ଫଳି ଯାଇଥାଏ। ଗୌରାର ମା କାନ୍ଦି କାନ୍ଦି ବେହୋସ ହେଇଯାଉଥାଏ। ପୋଲିସ ଇନ୍ସପେକ୍ଟର କହିଲେ, ଏ ପିଲାଟି ଆପଣଙ୍କ ସୁନାହାର ନେଇଥିଲା। ମୁଁ ସେ ସୁନାହାରଟି ତା ପାଖରୁ ଜବତ କରିଛି। ଏଇ ନିଅନ୍ତୁ। ତାକୁ ମୁଁ ଯେତେ ମାରିଲେ ବି ସେ କିଛି କହୁନାହିଁ। ତାର ମା କହୁଛି ଯେ ଆପଣଙ୍କ ଝିଅ କୁଆଡ଼େ ସେ ହାରଟିକୁ ଦେଇଛି, ସେ ଚୋରି କରିନାହିଁ। ଏକଥା ସତ କି ମିଛ ଜାଣିବା ପାଇଁ ମୁଁ ସେ ମା ପୁଅ ଦୁଇ ଜଣଙ୍କୁ ଏଠାକୁ ନେଇ ଆସିଛି। ଲିଲିର ବାପା ଲିଲିକୁ ଡାକ ଛାଡ଼ିଲେ। ଲିଲି ଆସି ଦେଖିଲା ଯେ ଗୌରାର ଦେହ ମାଡ଼ ଖାଇ ଫୁଲି ଯାଇଛି, ଆଖିରୁ ଲୁହଧାର ଗଡ଼ି ଶୁଖିଯାଇଛି। ସେ ଛାତିରେ ସାହସ ସଞ୍ଚୟ କରି କହିଲା, ହଁ, ମୁଁ ସେ ସୁନାହାର ଗୌରାକୁ ଦେଇଥିଲି। ତା ମା ରୋଗରେ ପଡ଼ିଥିଲା। ଭଲ ହେବା ପାଇଁ ଅନେକ ଟଙ୍କା ଦରକାର ହେବ ବୋଲି ଡାକ୍ତର କହିଥିଲେ। ଏକଥା ଶୁଣି ମୁଁ ଗୌରାକୁ ସୁନାହାର ଦେଇଥିଲି। ତାକୁ ବିକି ସେ ତା ମା ରୋଗ ଭଲ କରିଥାନ୍ତା। ଏହା ଶୁଣି ଲିଲିର ବାପା, ମା, ମାମୁଁ, ମାଇଁ ଓ ପୋଲିସ ଇନ୍ସପେକ୍ଟର ଆଶ୍ଚର୍ଯ୍ୟ ହେଇଗଲେ। ମାମୁଁ ହଠାତ୍ କହି ଉଠିଲେ, ଆମ ଲିଲି ଏତେ ଦିନେ ଗୋଟିଏ କାମ କଲା। ମୋ ଦେଇଥିବା ସୁନାହାରଟାର ସତ୍ ବ୍ୟବହାର ସେ କରିଛି। ଏହା କହି ସେ ଲିଲିକୁ କୋଳେଇ ନେଲେ। ପୋଲିସ ଇନ୍ସପେକ୍ଟର ଗୌରା ଓ ତା ମାଆକୁ ଗାଡ଼ିରେ ବସେଇ ତାଙ୍କ ଘରେ ଛାଡ଼ି ଆସିବାକୁ ବାହାରିଲେ। ମାତ୍ର ଲିଲିର ବାପା କହିଲେ, ରୁହନ୍ତୁ ଇନ୍ସପେକ୍ଟର, ଗୌରା ଓ ତାର ମା ଆଜିଠୁ ଆମ ଘରେ ରହିବେ। ସେମାନଙ୍କ ପାଇଁ କାମ ମୁଁ ଯୋଗାଡ଼ କରିଦେବି। ଆପଣମାନେ ଫେରିଯାଆନ୍ତୁ। ମୁଁ ଆପଣମାନଙ୍କୁ କଷ୍ଟ ଦେଇଥିବାରୁ ଦୁଃଖିତ। ପୋଲିସ ଇନ୍ସପେକ୍ଟର ମୁହଁରେ ହସ ଫୁଟାଇ ଜିପ୍ରେ ବସି ଚାଲି ଯାଇଥିଲେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଧନ୍ୟବାଦ।